କାହାକୁ ପଚାରିବି?
ସେ କଥା ସେ ଆଖିକୁ ପଚାର।
କଣ ପଚାରିବି?
ପଚାରିବୁ, ରେ ଆଖି, ତୁ କାନ୍ଦୁଛୁ କାହିଁକି? ରେ ଲୁହ, ତୁ ବହୁଛୁ କାହିଁକି?
ଓ, ବୁଝିଗଲି।
କଣ ବୁଝିଲୁ?
ତମେ ମୋର ଏ ବଡ ସିଙ୍ଗାର ବେଶ ଦେଖି ସହି ପାରୁନ ବୋଧେ।
ଯେ ସହିପାରେନି ସେ ଈର୍ଷା କରେ, ହିଂସ୍ର ପାଲଟି ଯାଏ। ମୋ ଭଳି ଆଖିରୁ ଲୁହ ଗଡ଼ାଏନି, ଲୁହ ଗଡ଼ାଏନି ଆଖିରୁ।
ଏଇଟା ସେ ହୋମଗାର୍ଡ ନନ୍ଦ ଘରଟି? ନନ୍ଦ ଘରେ ଅଛ?
ଏଇ ଚୋର ଆସିଗଲେଣି, ତମେ ଆଖିରୁ ଲୁହ ପୋଛି ଦିଅ, ମୁଁ ଘର ଭିତରେ ଅଛି।
ଠିକ ଅଛି, ଯା, କନ୍ୟା ବେଶରେ ସଜ ହେଇ ପଡ଼ିବୁ, ଯା।
ହଁ, ଏଇ ଘରଟା ନା? ଏ ଗଲେ କୁଆଡେ ସବୁ?
ନନ୍ଦ ନାହାନ୍ତି।
ଏଇ ତା ଭାଇ ଛିଡା ହେଇଛି। ଏଇ ତାକୁ ନମସ୍କାର କରିବିନି? ଏଇଟା ତ ମୋ ଠାରୁ ସାନ ହବ। ନା ନା, ମୋ ଠାରୁ ସାନ ହେଲେ କଣ, ସେ ଝିଅ କଣ ଭାଇ, ନମସ୍କାରଟା କରିବା। ଭାଇ ପ୍ରଣାମ।
ହଁ ହଁ, ହେଲା ହେଲା ହେଲା। ଆଚ୍ଛା, ତମ ନାଁଟା ତାହେଲେ ଛପନ ଛକା?
କାହିଁକି, ଆପଣଙ୍କର କୋଉଠି ସନ୍ଦେହ ଅଛି?
ଏମିତିଆ ନାଁ କିଏ ଦେଇଥିଲେ?
ମୋ ବାପା ଦେଇଥିଲେ।
ବାପା ମା ଏମିତିଆ ନାଁ କାହିଁକି ଦେଲେ?
ମାନେ?
ବାପା ମା ଏମିତିଆ ନାଁ କାହିଁକି ଦେଲେ?
ଆଉ ଯାହାର ପଚାରିବ କାହିଁକି ଦେଲେ।
ତମ ବାପା ମା ଅଛନ୍ତି କୋଉଠି?
ସ୍ୱର୍ଗରେ ଅଛନ୍ତି।
ତାମାନେ କଣ ସ୍ୱର୍ଗ ଯିବି ପଚାରିବ?
ନା, ତମର ଯଦି ଦରକାର ଏମିତି କାହିଁକି ଦେଲେ, ଆଜି ମୋ ସ୍ୱର୍ଗକୁ ପଚାରିବ ଆଉ।
ଆଚ୍ଛା, ଛପନ ମାନେ କଣ?
56 ମାନେ 50 6 56 5ରେ 6।
ଛତାର ମାନେ?
ଛତାର ମାନେ ତୁମର ଟାଇଟେଲଟା।
ଛତାର କଣ?
ଛତାରେ ଛତା, ତା ତଳେ ଗୋଟେ ର। ଅଦ୍ଭୁତ ପ୍ରଶ୍ନ କରୁଛ ଲୋକଟା।
ଛତା।
ହଁ।
ଆଚ୍ଛା, ତମେ ଆଗରୁ ବାହା ହେଇଥିଲ?
ହଁ।
କେତେଟା ବାହା ହେଇଥିଲ?
ତିନିଟା ବାହା ହେଇଛି।
ତିନିଟା ବାହା ହେଇଥିଲ?
ତିନିଟା ବାହା ହେଇଛି ସେଟା କାଗଜ ପତ୍ରରେ, ଆଉ ଇଆଡ଼େ ସିଆଡ଼େ ରହିଲେ 20-25 ହବ।
ହଁ।
କିନ୍ତୁ କାଗଜ ପତ୍ରରେ ଅଛି।
ଆଚ୍ଛା, ସେମାନେ ସବୁ ମୃତ ନା ଜୀବିତ?
ଆଉ ପ୍ରଥମଟା ମୃତ।
ପ୍ରଥମଟା କେମିତି ମଲା?
କେମିତି ମଲା ମୁଁ ତମକୁ କହିବି ନା?
କେମିତି ମଲା ମୁଁ ପଚାରୁଛି ନା।
ତା ପେଟରେ ଥିଲା ଗ୍ୟାସ, ସେଇ ଗ୍ୟାସରେ ସେ ଶେଷ, ସେ ବିରାଟ ବଡ କେସ।
କୁଆଡେ ଗଲା ତା ଲାଶ?
ସେ ସ୍ୱର୍ଗ ଦ୍ୱାରରେ ଶ୍ୱାସ।
ଦ୍ୱିତୀୟଟା?
ଦ୍ୱିତୀୟ ଖବର ମୋ ପାଖରେ ନାହିଁ।
ତୃତୀୟ?
ତୃତୀୟଟା ମତେ ଛାଡ଼ିକି ଆଉ ଜଣକୁ ବାହା ହେଇଛି ମୁଁ ଶୁଣିଛି।
ସେ କାହାକୁ ବାହା ହେଇଛି?
କାହାକୁ ବାହା ହେଇଛି କହିବି? ତମେ ଅଦ୍ଭୁତ ପ୍ରଶ୍ନ ମତେ ସବୁ କଣ ପଚାରୁଛ?
ଯେ ତମ ସ୍ତ୍ରୀ କାହାକୁ ବାହା ହେଇଛି ତମେ ବୁଝିବନି?
ମୁଁ କାହିଁକି ବୁଝିବି?
ଆଉ
ସେ ମତେ ଛାଡ଼ିକି ପଳେଇଲା, ସେ କାହାକୁ ବାହା ହେଲା କଣ କଲା ମୁଁ କାହିଁକି ବୁଝିବି?
ଛାଡ଼ିଲା ବେଳକୁ କଣ କାଗଜ ପତ୍ର ଛାଡ଼ି ଦେଇଥିଲେ? ମୁଁ ଛାଡ଼ି ଦେଇଥିଲି ଆଉ।
ନା, ମୁଁ ତାକୁ ଛାଡ଼ିକି
ସେ ଯାହାକୁ ବାହା ହେଇଛି ଟୋକା ନା ବୁଢା?
ତମ କଣ ମୁଣ୍ଡ ଠିକ ରହୁନି?
ଏଇ।
ମତେ ଛାଡ଼ିକି ଯାଇ ଗୋଟେ ବୁଢାକୁ ବାହା ହଉଥିଲା ନା ସେ?
ତାମାନେ ତମେ କଣ ବୁଢା ନା ଟୋକା?
ସେଗୁଡାକ ମୁଁ କିଛି ମତେ ପଚାରିଲା, ମୁଁ କିଛି କହିପାରିବିନି। ସେ କାହାକୁ ବାହା ହେଇକି କହିପାରିବିନି, ମୋ ତା କଥା ବୁଝିବା ଦରକାର ନାହିଁ।
ଆଚ୍ଛା, ତମକୁ ଛାଡ଼ିଦେଲା କେମିତି? ତମେ କଣ ଅକ୍ଷମ?
ଅକ୍ଷମ? ମୁଁ ଅକ୍ଷମ?
ଆଉ କାହିଁ ଛାଡ଼ିଦେଲା କାହିଁ?
ସେ ମତେ ଡରିଲା, ମୋ ତାଉ ସମ୍ଭାଳି ପାଇଲାନି, ଛାଡ଼ିକି ପଳେଇଲା।
ତାଉ ମାନେ କଣ?
ତାଉ ମାନେ କଣ ବୁଝିପାରୁନା? ମୁଁ ପୁରୁଷ ପଣିଆ।
ତମେ ଏଇ ବୁଢା ବୟସରେ ଏତେ ପୁରୁଷ ପଣିଆ ତମ ପାଖରେ?
ଅଛି, ଅଛି।
କି ଔଷଧ ଖାଉଛ?
ହଁ? ଏ ବାଜେ ପ୍ରଶ୍ନ ମତେ କରନା, ବାଜେ ପ୍ରଶ୍ନ କରନା। ମୁଁ ଅନ୍ତଳା ପ୍ରଶ୍ନ ଶୁଣିଲେ ମୋ ଦିମାଗ ଗରମ ହେଇଯାଏ।
ତମ ଦିମାଗ ଗରମ ହେଲେ କଣ ଅସୁବିଧା?
ମୁଁ ଯୋଉଥିପାଇଁ ଆସିଛି ସେ କାମ କରିବୁ କି ନାହିଁ?
ତମ କୋଉଥିପାଇଁ ଆସିଛ?
ମୁଁ ଝିଅ ଦେଖିତେ ଆସିଛି, ଝିଅ ଦେଖାଅ, ମୁଁ ପଳେଇବି।
ଝିଅ ଆମେ ଦେଖେଇବୁ କଣ? ଝିଅ ଅଛି ବା ଦେଖିବ ତମେ।
ଆ ଡାକୁନା, ମୁଁ ଦେଖିବି।
ଡାକିବ, ବ୍ୟସ୍ତ କାହିଁ ହଉଛ?
ବ୍ୟସ୍ତ ହେବିନି କେମିତି? ମୁଁ ଘର କେଣ୍ଡରେ ମତେ ମସଲା ଖାଇବି କୋଉଟା?
କାହିଁ, ତମର କଣ ଠିଆ ହେବା ଅଭ୍ୟାସ ନାହିଁ?
ମୁଁ ଏଠି ଠିଆ ହେଇକି ରହିବି, ତମେ ଝିଅ ଦେଖି ସାରିଲା ପରେ?
ଠିଆ ହେଲେ ତମର ଅସୁବିଧା କଣ ହଉଛି?
ମୋ ଗୋଡ଼ ବିନ୍ଧେ।
ଗୋଡ଼ ବିନ୍ଧୁଛି? ତମର ଡାଇବେଟିସ୍ ଅଛି କି?
ପୁରା ଆଶ୍ଚର୍ଯ୍ୟ ଲୋକ ତମେ। ତମେ ଇଆଡୁ ସିଆଡୁ ପ୍ରଶ୍ନ ମତେ କାହିଁ କରୁଛ?
ତମର ଡାଇବେଟିସ୍ ଅଛି କି?
ମୋର ଅଛି।
ଆଚ୍ଛା, ଖାଇସାରିଲା ପରେ କେତେ, ଖାଇବା ପୂର୍ବରୁ କେତେ?
ଆଉ ମୁଁ ଏତେ କଥା କହିପାରିବିନି। ତମ ଝିଅ ଡାକ, ମୁଁ ଦେଖି ଦେଖି ପଳେଇବି। ସବୁ ବର କେଣ୍ଡେ ହେଇକି ଆସି ମତେ ଇଏ ଟିଉସନ କରୁଛି କଣ?
ଆଚ୍ଛା, ତମ ମୁଣ୍ଡ ବୁଲଉଛି କି?
କାହିଁକି?
ପ୍ରେସର କେତେ ରହୁଛି?
ନା ଭାଇ, ତମେ ଝିଅ ଡାକିବ ନା ମୁଁ ପଳେଇବି।
ନା ନା, ପଳେଇବ। ତମେ କଣ ପଳେଇବା ପାଇଁ ଆସିଥିଲ?
ଆ ଡାକୁନା ଝିଅ।
ଆଉ ଡାକିବା, ବ୍ୟସ୍ତ କାହିଁ ତମେ ହଉଛ?
ଆଉ ବ୍ୟସ୍ତ ବି ନୁହେଁ, ମୋର କାମ ଅଛି ସେ କହୁଛି।
କି କାମ ଅଛି? କି କାମ ଅଛି କୁହ?
ମୁଁ ସେଟା ତମକୁ କହିପାରିବି, ତମେ ଝିଅ ଡାକିବ ନା ନାହିଁ ମତେ?
ମୁଁ ଝିଅର ନାହିଁ ମତେ କହିବନି କାହାକୁ କହିବ?
ମୁଁ ସେଟା ମୋର କି କାମ ଅଛି ତମକୁ କାହିଁ କହିବି?
ତମ ମତେ କହିବନି କାହାକୁ କହିବ?
ଆରେ ବାବା, ତମେ ଝିଅକୁ ଡାକ, ମୁଁ ମୋର କେବେ ଝିଅକୁ ଦେଖିବି ପଳେଇବି, ମତେ ସମୟ ନାହିଁ।
ହଉ ଠିକ ଅଛି, ତମେ ସେମିତି ଅଧୈର୍ଯ୍ୟ ହଉନି, ମୁଁ ଜାଣିପାରୁଛି ଏବେ ତମ ସେନ୍ସ ପଳେଇବ। ମୁଁ ଡାକିବା ଦରକାର ନାହିଁ। ହେଇ, ମୋ ଭଉଣୀ ଆସିଲାଣି।
ପ୍ରଶ୍ନ ପଚାରି ପଚାରି ମୋ ଦିମାଗ ଖରାପ କରିଦେଲେ।
ଭାଇ, ଇଏ କଣ?
ମଦ।
ମଦ?
ମଦ।
ସେ କଣ?
ଆମ ଘରେ ସେଇ ସିଷ୍ଟମ ଅଛି। ଆମ ଘରକୁ ଯୋଉ କୁଣିଆ ଆସିଲେ ଆମେ ଲେମ୍ବୁ ସରବତ ଦେଇ ଚା ଦବୁ ନା, ଡାଇରେକ୍ଟ ବାଗାଡ଼ି ବିନା ପାଣିରେ।
ଘରେ ନା କ୍ରିକେଟ, ମୁଁ କିଛି ବୁଝିପାରୁନି।
ଆମ ମହାପୁରୁଷ ମାନେ ମହାକାଶରେ ଆସିଥିଲେ।
ଭାଇ, ଅତିଥି ମାନଙ୍କୁ ଏମିତି ବଙ୍କା ଟେକା କଥା କହିଲେ ଅତିଥି ମାନେ ହୁଲୁଡ଼ି ଯିବେନି? ଭାଇଙ୍କ କଥା ସେମିତିଆ, ତମେ ଧରିବନି।
ଆଜ୍ଞା, କଣ ପଚାରିବା କଥା ପଚାରନ୍ତୁ। ଆଉ ଆଉ ପ୍ରଶ୍ନ ତିଆରି କରିନେବ।
ପଚାରିବୁ। ଆରେ, ପ୍ରଶ୍ନ ତିଆରି କରିଥିଲି ଯେ ଆମର ଯୋଉ ଅବାନ୍ତର ପ୍ରଶ୍ନ, ସେଥିରେ ମୋ ପ୍ରଶ୍ନ କଣ ଅନ୍ତର୍ଧ୍ୟାନ ହେଇଗଲେ, ମୋର କିଛି ମନେ ପଡୁନି।
ଗୋଟେ ଅସୁବିଧା କଣ? ଅନ୍ତର୍ଧ୍ୟାନ ହେଇଗଲାଣି।
କିଛି ମନେ ପଡୁନି ମୋର।
ତମର ସେଟା ପ୍ରଶ୍ନ ନା ଠାକୁର ଅନ୍ତର୍ଧ୍ୟାନ ହେଇଗଲେ?
ନାଇଁ, ମୋର ଆଉ କିଛି ମନରେ ପଡୁନି। ଆଉ ତୁ କଣ ଏମିତି ଗୋଟେ ଇଆଡୁ ସିଆଡୁ ମତେ ପଚାରୁଛ? ଆମ ମୁଣ୍ଡ ଠିକ ରହିଲେ ସିନା କିଛି ମନେ ପଡିବ।
ମୁଣ୍ଡ ଠିକ ରହୁନି।
କିଛି ମନେ ପଡୁନି ମୋର। ନା। ଆହୁରି।
ମାରିଦେ।
ହଉ, ତାହେଲେ କହୁଛ ଯଦି ମାଛ ଗୋଟେ ପଦେ ପଚାରିଦବା ଆଉ।
ହଁ।
ଏ, ତମ ନାଁଟା କଣ କହିଲ?
ମୋ ନାଁ ଯଶୋଦା।
ଯଶୋଦା, beautiful ନାଁ। ମାନେ ଯଶୋଦା ନାଁ ମାନେ କୃଷ୍ଣ ଜନ୍ମ କରିବା ଫାଇନାଲ। ଠିକ ଅଛି। ଏ, କେତେ ପାଠ ପଢିଛ?
ବହୁତ ପଢିଛି ଆଜ୍ଞା।
ବହୁତ ମାନେ?
ମାନେ ଯୁକ୍ତ ଦୁଇ।
ଯୁକ୍ତ ଦୁଇରୁ ଶେଷ?
ହଁ।
ଯୁକ୍ତ ତିନି କାହିଁ ପଡିଲାନି ମତେ ପଚାର।
ଏ ଭାଇ, ତମେ ଟିକେ ରୁହ। ଆମେ ଡାଇରେକ୍ଟ କେବେ କଥାବାର୍ତ୍ତା ହଉଛୁ, ତମେ କାହିଁକି ମଝିରେ?
ଆରେ, ଯୁକ୍ତ ତିନି କାହିଁ ପଡିଲାନି ମୁଁ ତା ଭାଇ କହିବି ନା ଆଉ।
କୁହ କୁହ, ମଝିରେ ପଶୁଛ, କୁହ।
ଯୁକ୍ତ ତିନି ଏଇଥିପାଇଁ ପଡିଲାନି, ଏ ଶଳା ମାଷ୍ଟର ଆଖି ପକେଇଦେଲେ।
ମାନେ?
ମୋ ଭଉଣୀ ଉପରେ ଆଖି ପକେଇଦେଲେ।
ହଁ?
ହଁ, ମୋ ଭଉଣୀ ଚୈଟରେ ଡଲ ଡାଇଲ।
ଆଚ୍ଛା।
ହଁ, ଆଖି ପକେଇଦେଲେ। ମୋ ନା ପାଠ ପଢିବା ଦରକାର ନାହିଁ।
ଠିକ ଅଛି।
ଠିକ ଅଛି ନା?
ଠିକ ଅଛି। ତମେ ପାଠ ନ ପଢିଲେ ବି ଏତିକି ପଢିଲେ ଯଥେଷ୍ଟ। ଆଉ କିଛି କଥା ନାହିଁ, ଖାଲି ଜଷ୍ଟ ମତେ କହିଦିଅ ଯେ ରୋଷେଇ ବାସ ତମେ ସବୁ କଣ?
ସବୁ ଜାଣିଛି ଆଜ୍ଞା।
ସବୁ?
ମେନୁ କୁହ, ମେନୁ କୁହ।
ଏ ଭାଇ, ତମେ ଟିକେ ରୁହ। କାହିଁକି ମଝିରେ ପାଳ କରୁଛ? ତମେ ତ ବାହା ହେଇନଥିବ, ଯିଏ ଦେଖିଲେ ଜାଣିନଥିବ ଇଏ ମୌସୁମୀ କଣ ତମେ ଜାଣିନ। ତମେ ପ୍ଲିଜ ତମେ ଟିକେ ନୀରବ ରୁହ। ରୋଷେଇ ବାସ ସବୁ କଣ ଜାଣିଛ କହିଦିଅ।
ରୋଷେଇ ବୋଲି ସବୁ ଜାଣିଛି, ଚିକେନ, ମଟନ, ଶୁଖୁଆ ପୋଡା, ଅଣ୍ଡା ଝୋଳ, ବଡି ଚୁରା, ଶାଗ।
ମୋର ଆଉ କିଛି ପଚାରିବାର ନାହିଁ।
ତମର କୋଉ ଶୁଖୁଆ ଦରକାର, ମାନେ ଲୋଡି ଶୁଖୁଆ ନା?
ତମେ ରୁହ, ତମେ ରୁହ, ତମେ ରୁହ। ମୁଁ ତାକୁ କହିବି, ସେ ଗଲା ପରେ ମୁଁ ସବୁ ଜଣେଇଦେବି, ତମେ କିଛି ଜାଣିନ।
ହଁ।
ଯେ ମତେ ଲାଷ୍ଟ କ୍ୱେଶ୍ଚନ ତାକୁ ପଚାରି ଦଉଛି, ମତେ କହିଦିଅ, ମୁଁ ପଳାଇ ଯାଉଛି, ମତେ ଅସହ୍ୟ ଲାଗିଲାଣି। ଯେ ମୋ ଲାଷ୍ଟ କ୍ୱେଶ୍ଚନ ହଉଛି,
ଲାଷ୍ଟ।
କହିବା କଥା କଣ କି, ମୋର ଲାଷ୍ଟ କ୍ୱେଶ୍ଚନଟା ହଉଛି ମୁଁ
ଏଟା ଭୁକା ଭଳିଆ କଣ ହଉଛି?
ଆରେ ଭାଇ, ତମେ ଟିକେ ନୀରବ ରୁହ।
ନା, ତ ପ୍ରଶ୍ନଟା ପଚାର।
ତମେ ଜାଣିନ ଇଏ ମୌସୁମୀ କଣ ଝିଅ ଦେଖ ମୌସୁମୀ, ତମେ ଜାଣିନ।
ହଁ, ସେ ବଦା ମୌସୁମୀ ତମ ଭିତରେ ଅଛି।
ପ୍ଲିଜ ରହିବ କି ନୀରବ? ଦେଖ କଣ କଣ ହଉଛି।
କଣ କଣ? ପଚାର, ପଚାର।
ଆଉ ଆସିବ ନା ସେ ମୌସୁମୀ। ମୁଁ କହିବା କଥା, ମୁଁ ଆଉ ଆସିବ। କହିଦେଲ, ମୁଁ ତମର ପସନ୍ଦ ହଉଛି ତ?
ଏଇ କଥାଟା ପଚାରିବ, ମୁଁ ଭାବିଲି ଗୋଟେ IAS question କଣ ପଚାରିବ।
IAS କଥା ପଚାରିତେ।
ଏ ତମେ ତାର ପସନ୍ଦ ହଉଛି ନାହିଁ, ମୋ ଭଉଣୀ ମତେ କହିଲେ ତମକୁ କହିବ।
ତମକୁ କାହିଁକି?
ଆଉ ତମକୁ କାହିଁକି କହିବ?
ଆରେ ମତେ କହିବ।
ତା ପାଗଳ କଣ?
ଭାଇ, ତାଙ୍କୁ କହିଦିଅ ସିଏ ମୋର ପସନ୍ଦ ହଉଛନ୍ତି।
କେମିତି ହେଲା କଥାଟା, କେମିତି ହେଲା?
ତମେ ତାର ପସନ୍ଦ ହଉଛ।
ମୁଁ ଜାଣିଥିଲି ପସନ୍ଦ ହେବି। କେବେ କେବେ ହିରୋଇନ ମୋର ପସନ୍ଦ ହେଇଛି।
କୋଉ କୋଉ ହିରୋଇନ ପସନ୍ଦ କରିଥିଲ?
ସବୁ ତମକୁ କହିପାରିବିନି, ତମେ ଛାଡ଼, ବାହାଘର ଫାଇନାଲ।
ଫାଇନାଲ?
ବାହାଘର ଫାଇନାଲ।
ଆମର ଦିଟା କଣ୍ଡିସନ ଅଛି।
କଣ କଣ୍ଡିସନ କୁହ।
କଣ୍ଡିସନ ଅଛି, ପ୍ରଥମ କଣ୍ଡିସନ କଣ କହୁଛି?
ଆମେ କୌଣସି ଡିମାଣ୍ଡ ଟଙ୍କା ଦେଇପାରିବୁନୁ।
ତମକୁ ଦେଖିଲା ପରେ କୋଉ ଶଳା ଡିମାଣ୍ଡ କରିବ? ତମର ପୁରା ଗୋଟିଏକୁ କୋଟିଏ, ଡିମାଣ୍ଡ କଣ ଦରକାର? ସେକେଣ୍ଡ, ସେକେଣ୍ଡ, ସେକେଣ୍ଡ କୁହ।
ସେକେଣ୍ଡ କଣ୍ଡିସନଟା ମୁଁ କହୁଛି, ମୋ ଭଉଣୀ ଗୋଟେ ବ୍ରତ କରୁଛି।
ବ୍ରତ?
16 ଶୁକ୍ରବାର ବ୍ରତ।
ହଁ, ଅସୁବିଧା କଣ?
16 ଶୁକ୍ରବାର ବ୍ରତ।
16 ଶୁକ୍ରବାର ଗତି ସେ ଅସୁବିଧା କଣ?
ମାନେ ସେ ଘଟଣାଟା ଅଛି, ସେ ବ୍ରତଟା ବାହାଘର ପରେ ଆରମ୍ଭ କରିବ।
ହଉ, ଅସୁବିଧାଟା କଣ କହୁନ?
ଅସୁବିଧାଟା ବୁଝିପାର, ତମେ ଯୋଉ ଟେନସନ ଅଛ, ସେ ଘଟଣାଟା ହଉଛି ଖରାପ ଭାବିବନି। ସେ ବ୍ରତଟା ନ ସରିବା ପର୍ଯ୍ୟନ୍ତ ତମେ ହନିମୁନ କରିପାରିବନି।
ତାମାନେ ବାହାଘର ପରେ 16 ଶୁକ୍ରବାର 4 ମାସ ମତେ ହନିମୁନ ପାଇଁ ଅପେକ୍ଷା କରିବାକୁ ପଡିବ?
ଯଦି ଅପେକ୍ଷା ନ କରିକି ତମେ ମିସୟୁଜ ହେଇଯିବ, ତାହେଲେ ନଷ୍ଟ ହେଇଯିବ, ତମେ ଛାତି ଫାଟିଯିବ, ମରିଯିବ, ନଷ୍ଟ ହେଇଯିବ।
ଛାତି ଫାଟିଯିବ?
ହଁ ପରା, ଏଇଟା ପୁରା ସନ୍ତୋଷୀ ମାଙ୍କ ଆଜ୍ଞା।
ମୋ ମୁଣ୍ଡ ଆଉ କିଛି କାମ କରୁନି, ମତେ ସବୁ ଅନାଡ଼ିଆ ଦେଖାଯାଉଛି।
ମୁଣ୍ଡ କାମ କରୁନି, ଆଉ ଗୋଟେ ପ୍ୟାକ୍ ମାରିଦିଅ। ବାସ୍, ମୁଣ୍ଡ କାମ କଲା, ଦେଲେ କାମ କଲା।
ତଥାପି ଟିକେ ରହୁଛି।
ତଥାପି ଟିକେ ରହୁଛି, ଆଉ ଗୋଟେ ଲାଷ୍ଟ ଲାଷ୍ଟ, ବାସ୍। ହଁ।
ଏଇଟା ହେଲା ଫାଇନାଲ, କ୍ଲିୟର କ୍ଲିୟର ଦେଖା ହେଲା, ବାହାଘର ଫାଇନାଲ।
ହେଲା।
ବାହାଘର ଫାଇନାଲ, ମୋର କିଛି ନୋ ଅବଜେକ୍ସନ।
ଆଜ୍ଞା।
ବାହାଘର ଫାଇନାଲ।
ଆଜ୍ଞା।
ଆରେ, ଆଉ କଣ କହିବ?
ଆସନ୍ତୁ, ଆପଣ ଆସନ୍ତୁ, ମୋ ଦେଖା ଦିଅନ୍ତୁ, ଆସନ୍ତୁ।
ମୋ ଦେଖା, ମୋ ଦେଖା।
ମୋ ଦେଖା ଦିଅନ୍ତୁ, ଆସନ୍ତୁ।
ହଁ, ମୋ ଦେଖାଟା ସିଓର ଦବା।
ଭାଇ।
5000, 5 ଲକ୍ଷ ନେଲେ ବି ମୋର ଦୁଃଖ ନାହିଁ। ରିଟର୍ନ ଆସିବ। ହଁ, ବାହାଘର ଫାଇନାଲ।
ହଁ।
ମୁଁ ଖାଲି ଗୋଟେ
ହଁ, କ୍ଲିୟର କରି ଚାଲ।
ମୋ କହିବା କଥା କଣ, ମୁଁ 16 ଶୁକ୍ରବାର ଅପେକ୍ଷା କରିବି, ଫାଇନାଲ କଥା। କିନ୍ତୁ 16 ଶୁକ୍ରବାର ସରିଲା ପରେ ଆମର ଯୋଉଦିନ ଚଉଠି ହବ, ଡରିବନି, ଡରିବନି ମୁଁ।
ଭାଇ, ଆସନ୍ତୁ।
କିଏ ସେ?
ଆସନ୍ତୁ ଭାଇ। ଭାଇ, ଯାଇପାରିବ, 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 ଯାଇପାରିବ।
ଭାଇ, ମୁଁ ଆସେ।
ସାଇକେଲ ଆସିଥିଲେ ନା ମୋଟର ସାଇକେଲ ଆସିଥିଲେ? ମୋଟର କି ମୋଟର ସାଇକେଲ? କି motor cycle?
Super Splendor.
Super Splendor. ଭାଇ, ରହିଲି। ଭାଇ, ରହିଲି। ଭାଇ, ରହିଲି।
ଭାଇ, ଭାଇ, ଏଇଟା କଲା ଭାଇ।
ଯଶୋଦା, ଆଜିର ନାଟକ ତ ସରିଗଲା। ଏପରେ କହ, ମୁଁ କଣ ତୋ ଭାଇ?
ନା, ତମେ ମୋ ଶଙ୍ଖା, ତମେ ମୋ ସିନ୍ଦୁର, ତମେ ମୋ ଇହକାଳ ପରକାଳର ଦେବତା, ତମେ ମୋ ସ୍ୱାମୀ।
ଆଉ ତୁ?
ମୁଁ ତମ ସ୍ତ୍ରୀ, ତମ ଘରର ଲକ୍ଷ୍ମୀ, ତମ ପିଲାର ମା।
ପଚାରିବୁନି, ପଚାରିବୁନି ମତେ? ମୁଁ ତତେ କାହିଁକି ମାରିଲି ମତେ ପଚାରିବୁନି? ପଚାରିବୁନି ତୁ?
କାହିଁକି ପଚାରିବି?
ପଚାରିବୁନି?
ତମେ କାନ୍ଦିଲ, ମୋ ହାତ ଉଠିଗଲା, ଆଉ ମୁଁ କାନ୍ଦିଲି, ତମେ ହାତ ଉଠେଇଲ। ଉଦ୍ଧାରକୁ ଅନ୍ଧାର, ଏ ତ ସଂସାରର ନୀତି।
ଆଲୋ ଏ ଯଶୋଦା, ତୋତେ କେତେ ବୁଝେଇଲି, ଯଦି ମୋ ସାମ୍ନାରେ ବ୍ରାଜିଲ ରଣଦୁର୍ଗା ତତେ ବଳାତ୍କାର କରିଛି, କଥାଟାକୁ ଭଗବାନଙ୍କ ଉପରେ ଛାଡ଼ିଦେଇ ତୁ ଚୁପ୍ ହେଇଯା। ହେଲେ ତୋର ସେ ଗୋଟାଏ ବ୍ରାଜିଲ ଉପରେ ପ୍ରତିଶୋଧ ନେବା ପାଇଁ ତୁ ଛପର ସ୍ତ୍ରୀ ହେଇକି ଯିବୁ।
ଆରେ ମା, ତମେ ପୁରା ପୁଲିସ ଚାକିରି କରିଛ। ପୋଲିସ ଡିପାର୍ଟମେଣ୍ଟ ଜଣେ ସଚ୍ଚୋଟ ହୁଅନ୍ତା। ସେ ବ୍ରାଜିଲ ରଣଦୁର୍ଗା ସନ୍ତ ସିନ୍ଧୁଙ୍କର ଇଜ୍ଜତଟାକୁ ଲୁଟିଗଲା ପୁଣି ତମରି ସାମ୍ନାରେ। କଣ କରିପାରିଲ ତମେ? କଣ କରିପାରିଲ ତମ ଡିପାର୍ଟମେଣ୍ଟ?
ପୋଲିସ ଚାକିରି। ଆଲୋ ଏ ଯଶୋଦା, ମୁଁ ସାମାନ୍ୟ ଗୋଟେ ଅଙ୍ଗା, ଚୁଟି ପଡ଼ିଗଲେ ଅଙ୍ଗାର ନୁହେଁ, ପାଉଁଶ ନୁହେଁ। ଏତେ ବଡ଼ ଲୋକଟାକୁ ମୁଁ କଣ କରିପାରିଥାନ୍ତି? କରିପାରିଥାନ୍ତି ମୁଁ। ବାକି ରହିଲା ଆମ ଡିପାର୍ଟମେଣ୍ଟ, ତାଙ୍କର ତ ପ୍ରମାଣ ଦରକାର। ବର୍ଷକ ତଳର କଥା, ପ୍ରମାଣ ମୁଁ କୋଉଠୁ ପାଇବି କହିଲୁ?
ହଉ ହେଲା।
କୋଉଠୁ ପାଇବି?
ହାତ ଦେଖାଅ।
ଆରେ କଣ ଦବ? ମୁଁ ଜାଣିଛି, ମତେ ଦବା ପାଇଁ ତମ ପାଖରେ ଆଉ କିଛି ନାହିଁ। ଦେଇ ଦେଇ ମୋ ଆଖିରେ ପୁଳାଏ ଲୁହ ଦବୁ, ନହେଲେ ମୋ ଛାତିରେ ମେଞ୍ଚାଏ କୋହ ଦବୁ।
ନାଇଁ, ବହୁତ ମୂଲ୍ୟବାନ ଜିନିଷ ଦେବି, ସାଇତିକି ରଖିବ, ହଜେଇ ଦବନି। ଆଉ ଯୋଉଦିନ ସେ ଦିଟା ମୋର ସର୍ବନାଶ ଦେଖିବି, ସେଇଦିନ ମା ନଦୀରେ ସତୀ ସ୍ନାନ କରି ତମ ପାଖକୁ ପୁଣି ଥରେ ମୁଁ ଫେରି ଆସିବି। ଆଉ ସେଇଦିନ ତମେ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦବ, ଫେରେଇ ଦବ ମୋ ଶଙ୍ଖା ସିନ୍ଦୁର।
ପ୍ରତିଶୋଧ ନଉନୁ ତୁ ଯଦି ସେ ଭିଡ଼ ଭିତରେ ମୁଁ ହଜିଗଲୁ?
ଯଦି ହଜିଗଲି, ତାହେଲେ ମୋ ପାଉଁଶ ସହ ମୋ ଶଙ୍ଖା ସିନ୍ଦୁରକୁ ସମୁଦ୍ର ଭିତରକୁ ଫିଙ୍ଗି ଦେଇ ଆଖିରୁ ଦିଟୋପା ଲୁହ ଆଞ୍ଚୁଳାରେ ମାରି ଟେକି ଦବ।
ଯଶୋଦା।